ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ଫାଇନାଲ ଦେଖିବାକୁ ପାଇଲି ମନୋଜ ମିଶ୍ର ସାଙ୍ଗର ମଚ୍ ଆୱେଟେଡ୍ ମୁଭି ମାଇଣ୍ଡ ଗେମ୍। ତ ମାଇଣ୍ଡ ଗେମ୍ ମୁଭିଟି କିପରି ଲାଗିଲା, ତ ଚାଲନ୍ତୁ କଥା ହେବା ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୋ ହାତରେ ଅଛି ଭଗବତ ଗୀତା। ତ ଗୀତା ଛୁଇଁକି ମୁଁ ଶପଥ ନେବାକୁ ଚାହୁଁଛି, ଏହି ଭିଡ଼ିଓରେ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବି ନାହିଁ। ଏବଂ ଆଉ ଗୋଟେ ଜିନିଷ ଶପଥ ନେବାକୁ ଚାହୁଁଛି, କିଛି ବି କାହାକୁ ଟେକାଟେକି କରିବି ନାହିଁ, ପବନ ଜମା ବି କରିବି ନାହିଁ, ଡହରାମି ଜମା ବି କରିବି ନାହିଁ। ଯାହା ବି ଅଛି ସତ କଥା କହିବି, ନିରପେକ୍ଷ ଭାବେ ଅନବାୟସ୍ଡ ରିଭ୍ୟୁ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ କଥା ଟିକେ ଟିକେ ଆରମ୍ଭ କରିବା। ଯଦି ବି କାହାକୁ ଖରାପ ଲାଗିଥାଏ ମୋ କଥାଟି, ତ ପ୍ଲିଜ୍ ମୋତେ କ୍ଷମା କରିବେ, I am sorry. ତ ଚାଲନ୍ତୁ କଥାବାର୍ତ୍ତା ଆରମ୍ଭ କରିବା। ତ ସର୍ବପ୍ରଥମେ କହିବାକୁ ଚାହୁଁଛି ଭାଇ, ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା ମୁଭିଠୁ, ତ ସେ ଏକ୍ସପେକ୍ଟେସନଟା ମ୍ୟାଚ୍ କରିପାରିନାହାନ୍ତି। ଯଦି ନେଗେଟିଭ୍ରେ କଥା ଆରମ୍ଭ କରିବା, ତାପରେ ପଜିଟିଭ୍ରେ ଏଣ୍ଡ କରିବା କଥାଟା। ତ ନେଗେଟିଭ୍ ଆଗ ଶୁଣି ଦିଅନ୍ତୁ। ତ ନେଗେଟିଭ୍ ଆଗ କହିଛନ୍ତି, ଏକ୍ସପେକ୍ଟେସନ୍ ଟିକେ ବହୁତ ହି ଅଧିକା ଥିଲା କି ଏମିତି ଦେଖିବେ, ସେମିତି ଦେଖିବେ, ମାନେ ଏତେ ହାଇପ୍ ଅଛି, ତ ମାନେ ଏତେ ବଜେଟ୍ ଖର୍ଚ୍ଚ ହେଇଛି ବୋଲି ଶୁଣିବାକୁ ମିଳୁଛି, ତ ମାନେ ଏମିତି ସେମିତି ଦେଖିବେ, ମାନେ ଆମେ ଚିନ୍ତା କରୁଥିଲୁ। କିନ୍ତୁ ସେଇ ଟାଇପ୍ର କିଛି ଗୋଟେ ଫିଲ୍ ହେଲା ନାହିଁ। ଗୋଟେ କାଇଣ୍ଡ ଅଫ୍ ଗୋଟେ ଡକୁମେଣ୍ଟାରୀ କାଇଣ୍ଡ ଅଫ୍ ଲାଗିଲା ସେଇ ଟାଇପ୍ର। ଆଣ୍ଡ ଏଥିରେ କହିବାକୁ ଗଲେ ମାନେ ଅତୁଲ କୁଲକର୍ଣ୍ଣି ସାର୍ ଯେଉଁ ଅଛନ୍ତି, ଅତୁଲ କୁଲକର୍ଣ୍ଣି ସାର୍ଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଆମେ ଏକ୍ସପେକ୍ଟ କରୁଥିଲୁ କି ଇଣ୍ଟ୍ରୋଡକ୍ସନ୍ କିଛି ଗୋଟେ ମାନେ ଇଣ୍ଟ୍ରୋଡକ୍ସନ୍ ଯେଉଁ କରିଛନ୍ତି ନା, ସେଇଟା କିଛି ମାନେ ଇଫେକ୍ଟିଭ୍ ଲାଗିଲାନି ତାଙ୍କର। ଆଉ ତାପରେ ତନିକେଲା ଭରାନୀ ସାର୍ ଅଛନ୍ତି। ତନିକେଲା ଭରାନୀ ସାଙ୍ଗେ ଏମିତି କିଛି ଗୋଟେ ଏତେ ଇମ୍ପୋର୍ଟାଣ୍ଟ ରୋଲ୍ ବି ନାହିଁ, ଜଷ୍ଟ ସେମିତି ନର୍ମାଲ ରୋଲ୍ ବି ଅଛି। ଜଷ୍ଟ ସେମିତି ଫର୍ ସ୍କ୍ରିନ୍ ପ୍ରେଜେନ୍ସ ପାଇଁ ଆପଣ ଦେଖିପାରିବେ। ୟଶପାଲ ଶର୍ମା ସାଙ୍ଗର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା, ସେଇଟା ଆପଣ କହିପାରିବେ। ତାପରେ ଗୋଟେ ଗୋଟେ ଟାଇମ୍ରେ କହିଗଲେ ଆମେ ଯେଉଁ ଭାବିଲେ ଭିଲେନ୍ର ଯେଉଁ ଡିପିକ୍ସନ୍ ହେବ, ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ଫିକ୍ସନାଲ୍ ୱେରେ ହେବ, ତ ସେଇ ଟାଇପ୍ର ହେଇନି। ଯାହା ବି ରିଅଲିଷ୍ଟିକ୍ କାହାଣୀ, ତ ସେଇ ଟାଇପ୍ର ଲାଗିଲା। ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣ ଏଇଟା କ୍ରାଇମ୍ ପେଟ୍ରୋଲରେ ମୋର ମନେ ପଡ଼ୁଛି, ଛୋଟବେଳେ ଟିଭିରେ, ସୋନି ଟିଭିରେ ଦେଖିଥିଲି କ୍ରାଇମ୍ ପେଟ୍ରୋଲ, ଏଇ ସିନ୍ଟା ଦେଖିଥିଲି। ତ ଷ୍ଟୋରିଟା ଭାଇ ମୁଁ ଭାବିଲି, ଆରେ ହେ, ଏଇଟା କେଉଁଠି ଦେଖିଛି। ହଁ ଭାଇ, କ୍ରାଇମ୍ ପେଟ୍ରୋଲରେ ଆଗରୁ ଦେଖିସାରିଛି। ତାପରେ ଭାବିଲି, ଆରେ ହେ, ଏଇଟା ତ ଆମର ଓଡ଼ିଶାର କାହାଣୀ। ତ ଭାଇ ମୁଁ ତାପରେ ନ୍ୟୁଜ୍ ପେପର ପଢ଼ିଲି, ତାପରେ ନ୍ୟୁଜ୍ ପେପରରେ ବି କିଛିଟା ଜାଣିବାକୁ ପାଇଲି। ତାପରେ ସେଇ ଟାଇମ୍ର ବି ନ୍ୟୁଜ୍ ଗୁଡ଼ା ମୁଁ ତାପରେ ସର୍ଚ୍ଚ କଲି, ୟୁଟ୍ୟୁବରେ ସର୍ଚ୍ଚ କଲି, ତ ନ୍ୟୁଜ୍ ଦେଖିଥିଲି। ଯାହା ବି ହେଇଥିଲା, ଯେମିତି ହେଇଥିଲା, ସେ ଲିଟରାଲି ସେମିତି ହିଁ ଦେଖାହେଇଛି। ମାନେ ଗୋଟେ ଡକ୍ୟୁମେଣ୍ଟାରୀ କାଇଣ୍ଡ ଅଫ୍ ଲାଗିଲା, ଯେମିତିକି ଲାଷ୍ଟକୁ ଅନୁପ ସୋନି ଆସି କହନ୍ତି, "ସାବଧାନ ରହେ, ସତର୍କ ରହେ", ତ ସେଇ ଟାଇପ୍ର ହିଁ ଫିଲ୍ ହେଲା। ବେଶୀ କିଛି ମାନେ କହିବାକୁ ଗଲେ ଗୋଟେ ଫିକ୍ସନାଲ୍ ୱେରେ ଦେଖାଏନି। ମାସ୍ ମସାଲା, ଯେଉଁ ମସାଲା ଆଡ଼୍ କରା ହୁଏନି ଗୋଟେ ମୁଭିରେ, ଗୋଟେ ଅନରିୟଲିଷ୍ଟିକ୍ ଜିନିଷ ଯେଉଁ ଆଡ଼୍ କରିବା, ମାନେ ଏଇଟା ହେଇନଥିବ ତାକୁ ଯେଉଁ ଦେଖା ହୁଏ, ତ ସେଇଟା କିଛି ହେଇନି। ଯାହା ବି ଯେମିତି ହେଇଛି, ଟ୍ରୁ ଟୁ the story ସେଇଟା ଦେଖିଛନ୍ତି, ଯାହା ବି ଯେମିତି ହେଇଛି ସେଇଟା ହିଁ ଦେଖେଇଛନ୍ତି, ତ ସେଇଟା ଫିଲ୍ ହେଲା। ବାକି କହିବାକୁ ଗଲେ ମାନେ ଏଇଟା ତ ହେଇଗଲା। ବାକି ଯଦି ନେଗେଟିଭ୍ରେ ଆଉ ଗୋଟେ ଜିନିଷ କହିବି, ନେଗେଟିଭ୍ରେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ମାନେ ଯେଉଁ କଲର୍ ଗ୍ରେଡ଼ିଂ ହେଇଛି ନା, ଗୋଟେ ଗୋଟେ ଟାଇମ୍ରେ ଟିକେ ଫିକା ଫିକା ଲାଗିଲା। ଏଡ଼ିଟିଂ ବି ବହୁତ ଜାଗାରେ ଜକ୍ସ ଅଛି। ଭାଇ ମୁଁ ଏଡ଼ିଟର ନୁହଁ, ଭାଇ ମୁଁ ଏଡ଼ିଟର ନୁହଁ କି ମୋତେ ଏଡ଼ିଟିଂ ଏତେ ଭଲସେ ଆସେନି କି ମୁଁ କାହାକୁ ଗୋଟେ ଜଜ୍ କରିବି। କିନ୍ତୁ ଜଣେ ମଣିଷ ହିସାବରେ କହିବି, ଯିଏକି ଫିଲ୍ମକୁ ଭଲ ପାଏ, ଯିଏକି ଫିଲ୍ମକୁ ଦେଖେ, ତ ଜଣେ ସେଇ ଟାଇପ୍ର ଗୋଟେ ମାନେ ଲେମେନ୍ସ ପଏଣ୍ଟ ଅଫ୍ ଭ୍ୟୁ ଯଦି କହିବି, ଲେମେନ୍ସ ପଏଣ୍ଟ ଅଫ୍ ଭ୍ୟୁ, ଯାହାକୁ କିଛି ଜଣା ନାହିଁ, ଯାହାକି ଯେମିତି ଫିଲ୍ ହେଲା ଯେମିତି ମୁଁ ସେମିତି କହୁଛି, ଠିକ୍ ଅଛି, ମୁଁ ଏଡ଼ିଟର ନୁହଁ। ତ ଯଦି ମୁଁ କହିବି ତାହେଲେ ଗୋଟେ ସିନ୍ ଅଛି, ମନୋଜ ମିଶ୍ର ସାର୍ ତାଙ୍କ ବୁଲେଟ୍ରେ ଆସୁଛନ୍ତି, ବହୁତ ହି ଫାଷ୍ଟ ପେଷ୍ଟ, ମାନେ ତାକୁ ମାନେ ଯେମିତି ଗୋଟେ ଭିଡ଼ିଓଟାକୁ ଯେମିତି ଫାଷ୍ଟ ଫରୱାର୍ଡ଼ କରନ୍ତିନି, ତ ସେଇ ଟାଇପ୍ର ଫିଲ୍ ହେଲା। ଆଣ୍ଡ ତାପରେ ବି ଗୋଟେ ଗୋଟେ ସିନ୍ ମାନେ ବହୁତ ହି ଜକ୍ସ ଅଛି, ମାନେ ଏତେ ଗୋଟେ ଗୋଟେ ଟାଇମ୍ରେ ପିକ୍ସେଲେଟ୍ ବି ହେଇଯାଇଛି। ତ ସେଇ ଟାଇପ୍ର କିଛିଟା ଗୋଟେ ସିନେମାଟୋଗ୍ରାଫିରେ ଗୋଟେ ଗୋଟେ ଟାଇମ୍ରେ ଟିକେ ଟିକେ ମାନେ ଟିକେ ଫ୍ଲସ୍ ଥିଲା ଭଳିଆ ଜଣାପଡ଼ୁଛି। କିନ୍ତୁ ଗୋଟେ ଜିନିଷ ମୁଁ ମାଇଣ୍ଡ ରଖିଛି କି ଏଇଟା ଆମର 2023 ଚାଲିଛି, କିନ୍ତୁ ମୁଭିଟା ସୁଟିଂ ହେଇଛି 2017ରେ। ତ ସେଇ ହିସାବରେ ମାନେ 17 ବୋଧେ, କାହିଁକିନା 5 ବର୍ଷ ପାଖାପାଖି ଡିଲେ ହେଲାଣି। ଯଦି 18 17 ଆମେ ମାନିକି ଚାଲିବା, ତ ସେଇ ଟାଇମ୍ରେ ଭାଇ ଆମେ ଛୁଆ ଥିଲୁ, ଆମେ ସ୍କୁଲରେ ଥିଲୁ। ତ 5 ବର୍ଷ ତଳେ ଆମେ କିଏ ନା ମୁଭି କିଏ ନା ରିଭ୍ୟୁ କିଏ, ଆମେ ତ କିଛି ଜାଣି ବି ନଥିଲୁ। ତାପରେ ଧୀରେ ଧୀରେ 5 ବର୍ଷ ପରେ ଆମେ ଯାହା ଆମେ ଏବେ ଦେଖିବାକୁ ପାଉଛେ। ତ କଥାଟି ହେଲା, 5 ବର୍ଷ ତଳେ ଆମେ କିଛି ଚିନ୍ତା ବି କରିପାରୁନୁ କି ଲୋକମାନଙ୍କ ଟେଷ୍ଟ କ'ଣ ଥିଲା। ତ ସେଇ ଟାଇପ୍ର ହିସାବରେ ଭଲ କାମ ଏଠି କରିଛନ୍ତି, କିନ୍ତୁ ଆଜିକା ଜମାନା ହିସାବରେ ଟିକେ ଆଉଟଡେଟେଡ୍ ତ ଫିଲ୍ ହେଲା, ସେଇଟା ତ କହିବି, ଆଉଟଡେଟେଡ୍ ଟିକେ ତ ଫିଲ୍ ହେଲା। ଆଣ୍ଡ ସେଇଟା ମୋତେ ଫିଲ୍ ହେଲା କି ମାନେ ମୁଭିଟା ଟିକେ ଡିଫରେଣ୍ଟ ଲାଗିଲା, ମାନେ we ahead of its time ତ ଲାଗିଲାନି, ଜଷ୍ଟ ଟିକେ ମାନେ ଟାଇମ୍ଠୁ ଟିକେ ପଛ ଟିକେ ଲାଗିଲା। ଆଉ ମାନେ ଟିକେ ଡକ୍ୟୁମେଣ୍ଟାରୀ କାଇଣ୍ଡ ଅଫ୍ ଗୋଟେ କ୍ରାଇମ୍ ପେଟ୍ରୋଲ ଟାଇପ୍ ଲାଗିଲା ଯେ ଆପଣମାନେ ସାବଧାନ ହେବେ, ସତର୍କ ହେବେ, କୋରିୟରଟାକୁ ମାନେ ରିସିଭ୍ କଲା ପୂର୍ବରୁ ଆଗ ଦେଖିବେ କି କିପରି କ'ଣ ଅଛି ଭିତରେ, ସବୁ ଦେଖି ସାରିଲା ପରେ ଆପଣମାନେ ତାପରେ ରିସିଭ୍ କରିବେ। ତ ଦର୍ଶକ ବନ୍ଧୁ, ତାପରେ ଏଇଟା ତ ଥିଲା। ତାପରେ ଡାଇଲଗ୍ ଡେଲିଭରି ବି ଗୋଟେ ଗୋଟେ ଟାଇମ୍ରେ ମାନେ ସବୁ ଭଲ ଥିଲା, ଗୋଟେ ଗୋଟେ ଟାଇମ୍ରେ ଟିକେ ମାନେ ଡାଇଲଗ୍ ଡେଲିଭରି ଟିକେ ଟିକେ ମାନେ ଟିକେ କ'ଣ କି ମାନେ ଖାସ୍ ଗୋଟେ ଗୋଟେ ଟାଇମ୍ରେ ଟିକେ ଟିକେ ନଥିଲା। ଗୋଟେ ଗୋଟେ ଟାଇମ୍ରେ ଭଲ ଥିଲା, ଗୋଟେ ଟାଇମ୍ରେ କିନ୍ତୁ ଆଉ ଟିକେ ଆଭରେଜ୍ ହେଇଗଲା। ତ ସେଇଟା ଗୋଟେ ଗୋଟେ ଟାଇମ୍ରେ ଟିକେ ଲ୍ୟାକ୍ ଲାଗିଲା। ବାକି କହିବାକୁ ଗଲେ ଏବେ ତ ଆମେ ନେଗେଟିଭ୍ ବିଷୟରେ କଥା ହେଲା, ଏବେ ପଜିଟିଭ୍ ବିଷୟରେ କଥା ହେବା। ପଜିଟିଭ୍ କ'ଣ ଅଛି? ପଜିଟିଭ୍ ହେଲା, this is completely Mayhem Mishra magic, Manoj Mishra magic. Mayhem କରିଛନ୍ତି, ମାନେ ଖତରନାକ ଲେଭେଲ୍ ଆକ୍ଟିଂ କରିଛନ୍ତି। ଗୋଟେ ଭିଲେନ୍ର ରୋଲ୍ଟା ଯେମିତି କରନ୍ତି ନା, ଡିଟୋ ସେଇଭଳିଆ କରୁଛନ୍ତି। ଗୋଟେ ଭିଲେନ୍ କିପରି ଦେଖାଯିବା ଦରକାର, ଭିଲେନ୍ ଆକ୍ଟିଂ କିପରି ହେବା ଦରକାର, ଜଣେ ଭିଲେନ୍ ଭିଲେନ୍ କିପରି ପାଲଟିଥାଏ। ମୁଁ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ, ସେ କହିଥିଲା ଯେଉଁମାନେ ସବୁ ସ୍କାମର ମାନେ ନାହାନ୍ତି କି, ହର୍ଷଦ ମେହତା, ଆଉ ଗୋଟେ କରିମ ତେଲଗି କି ଜଣେ ଥିଲେ, ଯେଉଁ ତେଲଗି ସ୍କାମ୍ ଆପଣମାନେ ଜାଣିଥିବେ, ବହୁତ 30,000 କୋଟିର ସ୍କାମ୍ କରିଥିଲେ। ଆଉ ଇଏ ତ ହର୍ଷଦ ମେହତା, ତ ସିଏ କେତେ ହଜାର କୋଟି ଗୋଟେ ସ୍କାମ୍ କରିଥିଲେ। ଆଉ ବାକି ଯେଉଁମାନେ ସବୁ ଅଛନ୍ତି, ଯେଉଁ ସ୍କାମର୍ସ ମାନେ ଅଛନ୍ତି, ତ ସେମାନେ ସବୁ କାହିଁକି କରନ୍ତି ଆଉ ଯେଉଁ ସିରିଏଲ୍ କିଲର୍ସ ମାନେ ଅଛନ୍ତି, ସେମାନେ କାହିଁକି ଏଇ କାମଟି କରନ୍ତି? ତ ମୁଁ ଗୋଟେ ଭିଡ଼ିଓଟେ ଦେଖିଥିଲି। ତ ସେଇ ଭିଡ଼ିଓରେ 20 ମିନିଟ୍ର ଭିଡ଼ିଓଟା ଥିଲା। ସେ 20 ମିନିଟ୍ର ଭିଡ଼ିଓରେ ସେ ବୁଝେଇଥିଲା କାହିଁକି କରନ୍ତି। ଇଦର ତାକୁ ଛୋଟବେଳେ କେହି ଭଲ ପାଇନଥିବେ, ଛୋଟବେଳେ ତା ଉପରେ ଟର୍ଚର ହେଇଥିବ, ଛୋଟବେଳେ ତା ଉପରେ ମାନେ ଅତ୍ୟାଚାର ହେଇଥିବ, ତ ସେଇ ରାଗଟା ସେ ସୁଝାଉଥିବ, ଅଥବା ତା ପ୍ରେମରେ ଧୋକା ପାଇଥିବ ବା ତାକୁ କିଏ ଗୋଟେ ନିଜ ଲୋକ ଧୋକା ଦେଇଛି। ସେଇଟା ହେଲା ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଲା, ତାକୁ ସିଏ ଭାବେ ଯେ ତାକୁ କେହି ଭଲ ପାଆନ୍ତି ନାହିଁ ଆଉ ସିଏ କେବେ ସେ ଭଲ ପାଇବାର ଯୋଗ୍ୟ ବୋଲି ସେଇଟା କେବେ ସେ ଭାବେନି। ତ ସେଇଟା ହେଲା ଫୋର୍ଥ ପଏଣ୍ଟ। ତ ତାପରେ ଲୋକମାନେ ନିଜକୁ ଏତେ ଖରାପ ଭାବନ୍ତି କି ହଁ ଭାଇ, ମୁଁ ଏତେ ଖରାପ, ମାନେ ତାପରେ ସେ ସୋସାଇଟିକୁ ହିଁ ଖରାପ ଭାବନ୍ତି, ସମାଜକୁ ଖରାପ ଭାବନ୍ତି। ତାପରେ ସେ ସୋସାଇଟି ଉପରେ ରାଗ ସୁଝାନ୍ତି ଜଣ ଜଣ ଲୋକଙ୍କୁ ମାରିକି। ତ ସେଇଟା ଏଠି ଆମେ ଦେଖିବାକୁ ପାଇଲେ ମାଇଣ୍ଡ ଗେମ୍ରେ। ସେ ପୁରା ଜଷ୍ଟିଫାଏ କରୁଛନ୍ତି, ଯଦି ଗୋଟେ ମଶାଟା ଆପଣଙ୍କୁ କାମୁଡ଼ିଥାନ୍ତା, ମଶାଟାକୁ ଆପଣମାନେ ମାରିନଥାନ୍ତେ? ତ ତାପରେ ସେ ଜଷ୍ଟିଫାଏ କରୁଛନ୍ତି, ସେଇ ଯେଉଁ ଝିଅ, ସେ ଯେଉଁ ପୁଅ, ସେ ଯେଉଁ ମାନେ ତାର ଯେଉଁ ଜେଜିମା, ଯେଉଁ ତା ଆଈ ଯେଉଁ ମାରିଛନ୍ତି, ସେ କହୁছে ମୋତେ ଜମା ବି ମାନେ ଖରାପ ଲାଗିଲାନି, ମୋତେ ଖାଲି ଖରାପ ଲାଗିଲା ସେ ଝିଅ ପାଇଁ। ମାନେ ଏଇଟା ଟିକେ ସ୍ପଏଲର ଦେବାକୁ ଚାହୁଁନି ତ, କିନ୍ତୁ କଥାଟା ହେଲା ସିଏ ତାଙ୍କ ନିଜ ଯେଉଁ କାମଟି କରିଥିଲେ, ସେଥିପାଇଁ ସେ ଜମା ବି ଡିସଆପଏଣ୍ଟେଡ଼ ନଥିଲେ କି ମାନେ ସେ ଜମା ବି ମାନେ ତାଙ୍କ ମାନେ ଗୋଟେ କହିବାକୁ ଗୋଟେ ପ୍ରାୟଶ୍ଚିତ ନଥିଲା ଯେ ହଁ, ମୁଁ ଏଇଟା ଖରାପ କାମଟି କରିଛି। ସେ ନିଜ ନିଜ ମନରେ ବହୁତ ହି ଖୁସି ଥିଲେ, ଜଷ୍ଟିଫାଏ କରିଥିଲେ ଯେ ହଁ ଭାଇ, ଯାହା କରିଛି ଠିକ୍ କରିଛି। ତ ସେଇଟା ଯେଉଁ ଆକ୍ଟିଂରେ ଆମେ ଦେଖିବାକୁ ପାଇବା, ସେ ଯେଉଁ ଡେପିକ୍ସନ୍, ସେ ଯେଉଁ କନଭିକ୍ସନ୍ଟା ଆମେ ଦେଖିବାକୁ ପାଇବା, ତ ସେଇ ଜିନିଷଟା ମୋତେ ବହୁତ ହି ଖୁସି ଲାଗିଲା କି ହଁ ଭାଇ, ଏଇଟା ଦେଖିଛନ୍ତି। ଆଉ ଗୋଟେ ପୁରୁଷ ଯଦି କାନ୍ଦିବ, ସେ ପୁରୁଷ କାନ୍ଦିବ ମାନେ ଜଣେ ଏତେ କଠୋର ମଣିଷ, ଋତୁରାଜ ଭଳିଆ ଏତେ କଠୋର ମଣିଷ, ତାକୁ କନ୍ଦେଇବା ପାଇଁକି ଗୋଟେ ସେଇଟା ବି କିଛି ଗୋଟେ କଠୋର ଜିନିଷ ହେବା ଦରକାର। ଆଉ ସେଇଟା ତାଙ୍କ ସହିତ ହେଇଛି। ସେଇଟା ହେଲା ତାଙ୍କ ଇଗୋ କ୍ଲାସ୍ ଯେଉଁ ହେଇଛି, ତାପରେ ଯେଉଁ ସେଲ୍ଫ ରେସ୍ପେକ୍ଟର ଯେଉଁ ହାନି ହେଇଛି, ତାପରେ ତାଙ୍କ ଯେଉଁ ମାନେ ସେଲ୍ଫ ରେସ୍ପେକ୍ଟର ଯେଉଁ ମାନେ ଯେଉଁ ଗୋଟେ ସେଲ୍ଫ ଡାଉଟ୍ ଯେଉଁ ଆସିଯାଏ ନା, ତ ସେଇ ଟାଇମ୍ରେ ମଣିଷ ଭାଙ୍ଗି ପଡ଼େ। ଯେଉଁ କାନ୍ଦିଲେ ଭାଇ, ସେ କାନ୍ଦ ଦେଖି ଭାଇ ଲିଟରାଲି ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଭାଇ ତାଳି ବଜେଇଛି ହଲ୍, ଆଜି ତାଳି ବଜେଇ ବଜେଇ ଆସିଛି। ସେକେଣ୍ଡ ହାଫ୍ର ମାନେ ପୁରା ଖତରନାକ ଲେଭେଲରେ ଆକ୍ଟିଂ କରିଛନ୍ତି ମନୋଜ ମିଶ୍ର ସାର୍। ଫର୍ଷ୍ଟ ହାଫ୍ଟା ମୋତେ ଟିକେ ବୋରିଂ ଲାଗିଲା ଭାଇ। ଫାର୍ଷ୍ଟ ହାଫ୍ଟା ମୁଁ ମାନେ କ'ଣ ଭାବିଲି, ମାନେ ଏତେ କ'ଣ ବୋରିଂ ଲାଗୁଛି ଫାର୍ଷ୍ଟ ହାଫ୍ଟା। ସେକେଣ୍ଡ ହାଫ୍ର ମାନେ ଲାଷ୍ଟ 30 ମିନିଟ୍ରେ ଭାଇ ପଇସା ବସୁଲ। ଲାଷ୍ଟ 30 ମିନିଟ୍ ସେକେଣ୍ଡ ହାଫ୍ର ପଇସା ବସୁଲ ମୁଭି। ସେକେଣ୍ଡ ହାଫ୍ର ଲାଷ୍ଟ 30 ମିନିଟ୍, ସେଇ 30 ମିନିଟ୍ ପୁରା ଖତରନାକ ଲେଭେଲ୍ କରିଛନ୍ତି। ଲାଷ୍ଟ 30ରୁ 40 ମିନିଟ୍ ଭିତରେ ପୁରା ଖତରନାକ ଲେଭେଲ୍ ମୁଭିଟା ପେସ୍ ଧରିଛି। ତାପରେ ଏତେ ଫାଷ୍ଟ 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 ଚାଲିବ, ମାନେ ମୁଭିଟା ତାଙ୍କ ସାଇକୋଲୋଜିକୁ ବୁଝିବ କି ଋତୁରାଜ କିଏ, ଋତୁରାଜ କିପରି ବନିଲା, ଋତୁରାଜ ମାନେ ଋତୁରାଜ କେମିତି ଗୋଟେ ନର୍ମାଲ ପ୍ରଫେସର ଋତୁରାଜ କିପରି ସେ କ୍ରିମିନାଲ ଋତୁରାଜ ହେଲା, ତ ସେଇଟା ଦେଖେଇଛନ୍ତି। ତ ମୋତେ ବହୁତ ଭଲ ଲାଗିଲା ସେ ଯେଉଁ ମାନେ ଗୋଟେ ଟ୍ରାନ୍ସଫର୍ମେସନ୍ ଟୁ ଏ ବିଷ୍ଟ, ମାନେ ଯେଉଁ ମାନେ normal person turn into a beast, ତ ସେଇଟା ସେ ଯେଉଁ ଦେଖିଛନ୍ତି ନା, ଭଲ ଲାଗିଲା। ତାପରେ ଯେଉଁ ମାନେ ଯେଉଁ ବମ୍ଟା ଯେଉଁ ବନେଇଥିଲେ, ସେଇଟା କିପରି ବନେଇଲେ, ସେ ଯେଉଁ ପ୍ରୋସେସଟା କହିଛନ୍ତି ଭାଇ, ପ୍ରୋସେସଟା ବି ଜାଣିକି ମାନେ ଆପଣମାନଙ୍କୁ କ'ଣ ଲାଗିବ, ମାନେ ବଢ଼ିଆ ବାଗରେ ସେ ଗୋଟେ ଏତେ ମାନେ ଡିଟେଲକୁ ଧ୍ୟାନ ଦେଇକି ଗୋଟେ ବନେଇଛନ୍ତି, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ମୁଭିରେ ଯଦି କହିବାକୁ ଚାହିଁବି, ସପୋର୍ଟିଂ କ୍ୟାରେକ୍ଟର୍ସ ମାନେ ବହୁତ ହି ଭଲ ଆକ୍ଟିଂ କରିଛନ୍ତି। ପ୍ରାୟ ଓଡ଼ିଆ ମୁଭିରେ ସପୋର୍ଟିଂ ଆକ୍ଟର୍ସ ମାନେ ଭଲ ଆକ୍ଟିଂ କରନ୍ତି ନାହିଁ, ତ ସେଇ ଜିନିଷଟା ଏଠି ଦେଖିବାକୁ ପାଇଲି, ସପୋର୍ଟିଂ ଆକ୍ଟର୍ସ ମାନେ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି, ଲିଟରାଲି ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ମୋର ଫେଭରେଟ୍ ହେଲେ ଅମୃତା, ଯିଏକି ଆକ୍ଟିଂ କରିଥିଲେ, ମାନେ ଅମୃତା କ୍ୟାରେକ୍ଟରଟା ଯିଏ ପ୍ଲେ କରିଥିଲେ, ସିଏ ମାନେ ଯେଉଁ ପୋଲିସ ଓମେନ୍ ଥିଲେ, ତ ସିଏ ଇନ୍ସପେକ୍ଟର ଥିଲେ ନା କ'ଣ, ତ ତାଙ୍କ ଆକ୍ଟିଂଟା ମୋତେ ବହୁତ ଭଲ ଲାଗିଲା, ଅମୃତା। ତାପରେ ଆଉ ଯେ ସପୋର୍ଟିଂ କ୍ୟାରେକ୍ଟର୍ସ ମାନେ ଥିଲେ, ଯିଏକି ପୁଷ୍ପା ମ୍ୟାମ୍ ଥିଲେ। ପୁଷ୍ପା ମ୍ୟାମ୍ ତ ଅବଭିୟସଲି ଭଲ ଆକ୍ଟିଂ କରନ୍ତି। ଲଭ୍ ଇନ୍ ଲଣ୍ଡନରେ ଅନୁଭବ ଭାଇଙ୍କ ମାମା ରୋଲ୍ କରିଥିଲେ, ତ ବହୁତ ହି ଭଲ ଆକ୍ଟିଂ କରନ୍ତି ମ୍ୟାମ୍। ପୁଷ୍ପା ପଣ୍ଡା ମ୍ୟାମ୍ ବହୁତ ହି ଭଲ ଆକ୍ଟିଂ କରିଥିଲେ। ତାପରେ many other actors and actresses ଥିଲେ। ତ ତାପରେ ସେ ଯେଉଁ ମେନ୍ ପ୍ରୋଟାଗନିଷ୍ଟଙ୍କର ସୁଶୀଲଙ୍କର ଯିଏ ୱାଇଫ୍ଙ୍କ ରୋଲ୍ କରିଥିଲେ, ସେ ବି ଭଲ ଆକ୍ଟିଂ କରିଥିଲେ। ଆଉ ତାପରେ ତାଙ୍କ ଆଈଙ୍କ ରୋଲ୍ ଯିଏ କରିଥିଲେ, ସେ ବି ଭଲ ଆକ୍ଟିଂ କରିଥିଲେ। ଆଣ୍ଡ ଇଣ୍ଟର୍ନ ଟୋଟାଲି କହିବାକୁ ଗଲେ ସପୋର୍ଟିଂ ଆକ୍ଟର୍ସ ମାନେ ବହୁତ ହି ଭଲ କାମ କରିଛନ୍ତି, ଲିଟରାଲି ସେଇଟା ନୋ ଡାଉଟ୍ ବହୁତ ହି ଭଲ କାମ କରିଛନ୍ତି। ବିଜିଏମ୍ ବହୁତ ହି ଭଲ ହେଲା। ବିଜିଏମ୍ ଯେଉଁମାନେ ତାବଡ଼ତୋଡ଼ ବିଜିଏମ୍ ଗୋଟେ ବନେଇଛନ୍ତି। 2017 କାହାଣୀ ପିକ୍ସେଲେଟ୍ ଟିକେ ଟିକେ ହେଉଥିଲା, ତାପରେ କାହାଣୀର ଯେଉଁ ପ୍ରେଜେଣ୍ଟେସନ୍ ଟିକେ ଟିକେ ସ୍କ୍ରିନ୍ରେ ଟିକେ ଗୋଟେ ଟାଇମ୍ରେ ଟିକେ ଆଉଟଡେଟେଡ୍ ଫିଲ୍ ହେଉଥିଲା, କିନ୍ତୁ ଭାଇ ବିଜିଏମ୍ଟା ପୁରା ମାନେ ଆଜି ଡେଟ୍ର ଗୋଟେ ଅପଡେଟେଡ୍ ବିଜିଏମ୍ ଭଳିଆ ଫିଲ୍ ହେଲା। ବହୁତ ହି ଭଲ ଏକ୍ସପିରିଏନ୍ସ ହେଲା। ବିଜିଏମ୍ ବହୁତ ହି ମାନେ ଧରିକି ରଖିଲା। ଗୋଟେ ଗୋଟେ ସିନ୍ସରେ ଆପଣଙ୍କୁ ପୁରା ମାନେ ଗୋଟେ କହିଲେ ଗୋଟେ ଇଣ୍ଡଲଜିଂ, ଗୋଟେ ଇମର୍ସିଭ୍ ଏକ୍ସପିରିଏନ୍ସ ଗୋଟେ ଫିଲ୍ ହେବ, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଇନ୍ ଟର୍ନ ଟୋଟାଲ୍ ମୁଭିଟା ଗୋଟେ ଭଲ ଏକ୍ସପିରିଏନ୍ସ ଦେବ। ଆପଣମାନେ ଏଣ୍ଡିଂ ପରେ ଭାଇ ଖୁସି ହେଇକି ଆସିବେ, ତାଳି ମାରିକି ଆସିବେ କି ହଁ, ଓଡ଼ିଶା ପୋଲିସଙ୍କର ଯେଉଁ କାବିଲିୟତ ସେଇଟା ଦେଖେଇଛନ୍ତି, ନିଜର ପରାକ୍ରମ, ନିଜର ବୁଦ୍ଧି, ନିଜ ବିବେକର ବଳ ଦେଖେଇଛନ୍ତି। ତାପରେ ସେଇ ଜିନିଷଟା ଆପଣମାନେ ଫିଲ୍ କରିବେ, ଲିଟରାଲି ଆପଣମାନେ ତାଳି ବଜେଇକି ହଲ୍ରୁ ବାହାରିବେ। ତ ଏଇଟା ନିଶ୍ଚିତ ଭାବେ ଗୋଟେ ଫ୍ୟାମିଲି ଫ୍ରେଣ୍ଡଲି ମୁଭି ଏବଂ ଆପଣମାନେ ଏନ୍ଜୟ କରିପାରିବେ ନିଜ ଫ୍ୟାମିଲି ସହିତ। ଗୀତ ଗୋଟିଏ ଅଛି, ତ ସେ ଗୀତଟା ଆପଣମାନେ ଚଳିବ, କିଛି ଏତେ ଖାସ୍ ମାନେ ଏତେ କିଛି ଇମ୍ପାକ୍ଟଫୁଲ୍ ଗୀତ ନାହିଁ, କିନ୍ତୁ ସେ ଗୀତଟା ବି ଗୋଟେ ଷ୍ଟୋରିର ଗୋଟେ ରୋଲ୍ ଅଛି। ତାପରେ ସେ ଷ୍ଟୋରିରେ ଯେଉଁ କାହାଣୀଟା ଅଛି, ଫର୍ଷ୍ଟ ହାଫ୍ଟା ଟିକେ ବୋରିଂ ଲାଗିପାରେ, ଟିକେ ଓଭର ଷ୍ଟ୍ରେଚ୍ ହେଲା ଭଳିଆ ଲାଗିପାରେ। ତ ମୋ ହିସାବରେ ଏଇ ଫିଲ୍ମଟା ପାଖାପାଖି 1 hour and 40 minutes ସାରି ପାରିଥାନ୍ତେ, କିନ୍ତୁ ବାକି 40 ମିନିଟ୍ସ ଟିକେ ମାନେ ଏପଟ ସେପଟ ଯେଉଁ ଥିଲା, ତ 1 ଆୱାର 18 ମିନିଟ୍ସ ପାଖାପାଖି ଟୋଟାଲ୍ ଅଛି ନା କ'ଣ, 2 ଆୱାର୍ସ ଭିତରେ ସାରି ପାରିଥାନ୍ତେ। 20 ମିନିଟ୍ସ ତ ଆଭଏଡେବଲ୍ ଥିଲା। 20 ମିନିଟ୍ସ ବେଶୀ କିଛି ଆଶା, ଏତେ କିଛି ଦେଖିବାର ଆବଶ୍ୟକ ନଥିଲା। Just how the crime scene happened and how it all generated the impact, ମାନେ କ'ଣ ଥିଲା ସେଇଠି, ମାନେ how it all started in his mind at first and ତାପରେ ତାର କେମିତି କ'ଣ ପ୍ରୋସେସ୍ ଥିଲା, how it turn out to be. And ମାନେ ଗୋଟେ ଭିଲେନ୍, ଯେଉଁ ଟାଇପ୍ର ଭିଲେନ୍ ଥାଏ ନା, ମାନେ କହିବାକୁ ଗଲେ କ'ଣ, ଗୋଟେ ଭିଲେନ୍ ଉପରେ ଜିତିବାଟା ଯଦି ଏତେ ସହଜ ହେଇଯାଏ, ତାହେଲେ ସେ ଜିତ୍ଟା ଏତେ ଜିତ୍ ଭଳିଆ ଲାଗେନି। ଯଦି ଗୋଟେ କଥା କହିବି, ଗୋଟେ ଭିଲେନ୍ଟା ଯଦି ଟିକେ ୱିକ୍ ଲାଗିଲେ ଭିଲେନ୍, ତ ସେଇଟା ମୋତେ ଫିଲ୍ ହେଲା। ଭିଲେନ୍ଙ୍କର ଯେଉଁ ପାୱାରଟା ଥାଏ, ସେଇଟା ଏତେ ଦେଖିବାକୁ ମିଳିଲା ନାହିଁ। ମାନେ ଭିଲେନ୍କୁ ଗଲେ ସାଙ୍ଗେ ସାଙ୍ଗେ ଧରିଦେଲେ, ମାନେ ସେଇ ଟାଇପ୍ର କିଛି ଆଉ ଏତେ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲାନି ହିରୋକୁ, ଆଉ ଷ୍ଟ୍ରଗଲ୍ କରିବାକୁ ପଡ଼ିଲାନି କି ହଁ ଭାଇ, ଇଏ ହେଇଥାଇପାରେ, ଇଏ ନ ହେଇଥାଇପାରେ, ଟ୍ରାଏଲ୍ ଆଣ୍ଡ ଏରର୍ସ। ତ ସେଇ ଟାଇପ୍ର କିଛି ହେଲାନି। ଯାହା ବି ହେଲା ଡାଇରେକ୍ଟ ହେଲା। ତ ସିଏ ଯେଉଁ ଭୁଲଟା କରିଥିଲେ, ସେଇଟା ତ ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିକି ପାରିବେ କି ମାନେ ଭୁଲଟା କ'ଣ ଥିଲା। ମାନେ ଭୁଲ ମାନେ ଫିଲ୍ମ ମେକର୍ସଙ୍କର ନୁହଁ, ମାନେ ସେ ଯେଉଁ ଯିଏ କ୍ରିମିନାଲ୍ ଥିଲା, ସେ କ'ଣ ଭୁଲ କରିଥିଲା, ତା ପାଇଁ ଯେଉଁ ଧରା ପଡ଼ିଲା, ତ ସେଇ ଜିନିଷଟା ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ତ ଇଣ୍ଟରନାଲ ଏକ୍ସପିରିଏନ୍ସ ତ କହିଲି, ଇଣ୍ଟରନାଲ ଟୋଟାଲ୍ ଏକ୍ସପିରିଏନ୍ସ ବିଷୟରେ ତ ଆମେ କଥା ହେଲେ। ତ ଏକ୍ସପିରିଏନ୍ସ ଇନ୍ ଟୋଟାଲ୍ ବହୁତ ହି ଭଲ ଥିଲା। ତ ମୁଁ ଯଦି ଦେବାକୁ ଚାହିଁବି 5ରୁ, ତାହେଲେ ମୁଁ ଦେବାକୁ ଚାହିଁବି 3.5 out of 5, 3.5, honest rating 3.5। ବହୁତ ହି ଭଲ ଲାଗିଲା। ଫର୍ଷ୍ଟ ହାଫ୍ଟା ବୋରିଂ ଲାଗିଲା। ଆଉ ଗୋଟେ ସିନ୍ରେ ଗୋଟେ ମିଷ୍ଟେକ୍ ବି, ଯଦି ମିଷ୍ଟେକ୍ ଖୋଜିବା ତାହେଲେ ବହୁତ ମିଷ୍ଟେକ୍ ବାହାରିବ। ଯଦି ସିନ୍ ବାଇ ସିନ୍ ଯଦି ଆମେ ମିଷ୍ଟେକ୍ ଖୋଜିବା, ତ ମିଷ୍ଟେକ୍ ତ ବାହାରିବ। ଗୋଟେ ଛୋଟିଆ ମିଷ୍ଟେକ୍ଟେ କହିଦେଉଛି, ଆହୁରି ତ ବହୁତ ଜିନିଷ ଆମେ ନୋଟିସ୍ କରୁଛୁ। ଗୋଟେ ଛୋଟିଆ ମିଷ୍ଟେକ୍ଟେ କହିଦେଉଛି କି ଜଣେ ଲେଡ଼ି ଅଛନ୍ତି, ଯିଏକି ପୋଲିସ ଓମ୍ୟାନଙ୍କର ଆକ୍ଟିଂ କରିଛନ୍ତି। ସେ ମାନେ ଆଜି ତାଙ୍କୁ ଦେଖିଲି, ହଲ୍ରେ ବସିଥିଲେ। ତ ସିଏ ଗୋଟେ ସିନ୍ ଅଛି ଯେଉଁଟାକି ହସ୍ପିଟାଲ ସିନ୍ ଅଛି। ସେ ହସ୍ପିଟାଲ ସିନ୍ରେ ସିଏ ୟେଲୋ କଲର୍ର ଶାଢ଼ୀ ପିନ୍ଧିଛନ୍ତି, ୟେଲୋ କଲର୍ର ଶାଢ଼ୀ ପିନ୍ଧିଛନ୍ତି। ତ ତାଙ୍କୁ ଆପଣ ଯଦି ଦେଖିବେ ତାହେଲେ ଜାଣିପାରିବେ ସେ ସିନ୍ଟା। ୟେଲୋ କଲର୍ର ଯିଏ ଶାଢ଼ୀ ପିନ୍ଧିଛନ୍ତି, ସେ ପୂର୍ବ ସିନ୍ରେ ଯେ ପୋଲିସ ଅଫିସର ମାନେ ଯେଉଁ ମିଟିଂ କରୁଥିଲେ, ଅତୁଲ କୁଲକର୍ଣ୍ଣି ସାର୍ ବସିଥିଲେ, ତ ସେମାନେ ଯେଉଁ ମିଟିଂ କରୁଥିଲେ, ତ ସେ ମିଟିଂ ଟାଇମ୍ରେ ସେ ଥିଲେ, ହେଲା। ତ ସିଏ ବସିଥିଲେ, ଜଣେ ଲେଡ଼ି ଅଛନ୍ତି, ସେ ଟିକେ ମାନେ ଟିକେ ଓଭରୱେଟ୍ କହିପାରିବେ ବା ଫ୍ୟାଟ୍ କହିପାରିବେ। ତ ଭାଇ, ସେ ଲେଡ଼ି ବସିଛନ୍ତି, ତ ତାଙ୍କର ମାନେ ଫେୟାର କମ୍ପ୍ଲେକ୍ସନ୍। ତ ଆପଣମାନଙ୍କୁ କହିଦେଉଛି ଡିଟେଲ୍, ହ୍ୱାଇଟ୍ ଶାଢ଼ୀ ପିନ୍ଧିଥିଲେ। ତ ସେ ଲେଡ଼ିଙ୍କର ଏଠି ଗୋଟେ ଅଛି ଭିଡ଼ିଓ, ଏଠି ଗୋଟେ ଅଛି ଭିଡ଼ିଓ। ମାନେ ସେ ପୋଲିସ ଅଫିସର ସେଠାରେ ରୋଲ୍ କରୁଛନ୍ତି, ଏଠାରେ ବି ସେ ରିଲେଟିଭ୍ ହିସାବରେ ରୋଲ୍ କରୁଛନ୍ତି। ତ ମେ ବି ଏଇଟା ହେଇଥାଇପାରେ ବା ଏଇଟା ପ୍ଲାନ୍ ହେଇପାରିଥାଏ ଥରେ, ନହେଲେ ଏଇଟା କିଛି ଏରର ହେଇଥାଇପାରେ। ଆଉ ଗୋଟେ ସିନ୍ ଅଛି, ଯେଉଁ ହ୍ୟାକିଂ କରୁଛନ୍ତି, ସେ ହ୍ୟାକିଂଟା ଯେଉଁ ଦେଖେଇଛନ୍ତି, ଭାଇ, ହ୍ୟାକିଂ ସେମିତି ହୁଏନି ରେ ଭାଇ। ହ୍ୟାକିଂଟା କ'ଣ ଗ୍ରୀନ୍ ସ୍କ୍ରିନ୍ରେ କରନ୍ତି ନା? ହ୍ୟାକର ଯିଏ, ମାନେ ସେ ରିଅଲ୍ରେ ଯିଏ ହ୍ୟାକିଂ ଜାଣିଛି, ସେ ଜାଣିଛି। ଭାଇ, ଆମକୁ ପଚାର ଭାଇ, ଆମେ ଲିନକ୍ସରେ କେମିତି ହ୍ୟାକିଂ କରୁ, ତ ସେଇଟା ଆପଣ ଜାଣିପାରିବେ। ତ ସେଇଟା ହିଁ କଥା, ଲିନକ୍ସରେ ହୁଏ ଆଉ କେମିତି କ'ଣ ହୁଏ, ତ ନର୍ମାଲ ଇଜି। ମାନେ ହ୍ୟାକିଂଟା ପୁରା ଅଲଗା ଜିନିଷ। ହ୍ୟାକିଂରେ ସେ ଗ୍ରୀନ୍ ଫ୍ରିନ୍ ଦେଖେଇକି ଏତେ ସବୁ ଧନ୍ଦା ସବୁ ହୁଏନି। ନର୍ମାଲ ଜିନିଷ, ଯେମିତି କୋଡ଼ିଂ ହୁଏ ସେମିତି ହୁଏ। ଏନକ୍ରିପସନ୍, ଡିକ୍ରିପସନ୍, ତାପରେ ସବୁ ଏନକ୍ୟାପସୁଲେସନ୍, ଡିକ୍ୟାପସୁଲେସନ୍, ତାପରେ ସବୁ ତାର ମାନେ ପେନିଟ୍ରେସନ୍ ଟେଷ୍ଟିଂ, ତାପରେ ତାର ସାଇବର ସିକ୍ୟୁରିଟିରେ ବହୁତ ଜିନିଷ ଅଛି। ତାପରେ କ'ଣ କ'ଣ ତମେ ତାପରେ ତାର କ'ଣ କରିବ, ତାପରେ ବହୁତ ଜିନିଷ ଅଛି ଭାଇ। ସେ man in the middle attack, ତାପରେ ତାକୁ କହନ୍ତି କ'ଣ ଟ୍ରୋଜନ୍ ହର୍ସ, ତାପରେ ଆଉ କେତେ ଅଛି, ବହୁତ ଆଟାକ୍ ଅଛି। ଆଟାକ୍ କରିବାକୁ ଚାହିଁଲେ ବହୁତ ପ୍ରକାର ଆଟାକ୍ କରିପାରିବ। ଗୋଟେ ଲୋକ ଉପରେ ଆଟାକ୍ କରିବାକୁ ଚାହିଁଲେ ବହୁତ ପ୍ରକାର ଆଟାକ୍ କରିବ। ଟିକେ ସାଇବର ସିକ୍ୟୁରିଟି ଆଡ଼େ ବେଶୀ ପଳେଇଲି। ଆଉ ଗୋଟେ କ'ଣ ଅଛି ରେ, ମାନେ ଫିସିଂ ଆଟାକ୍, ବହୁତ ଜିନିଷ ଅଛି। ମାନେ ତାପରେ ସେଇଆଡ଼ୁ ଗଲେ ଆଉ କ'ଣ କହିବା, ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଆଉ କ'ଣ କହନ୍ତି, ତ ଏଇ ଟାଇପ୍ର କିଛି ଗୋଟେ ଅଛି। ସେ ସିନ୍ ଗୁଡ଼ା ଦେଖିଲେ ଆପଣମାନେ ବୁଝିପାରିବେ। ତ ମାନେ କାଇଣ୍ଡ ଅଫ୍ ଗୋଟେ ଗୋଟେ ସିନ୍ ଯେଉଁ ଅଛି, ମାନେ ଯେଉଁ ଡାର୍କ ସିନ୍ ଗୁଡ଼ା ଏତେ ଖାସ୍ ଲାଗିଲାନି। ଡାର୍କ ସିନ୍ ଗୁଡ଼ା ଟିକେ କହିଲେ କ'ଣ, ମାନେ ବେଶୀ ଅନ୍ଧାରିଆ ଅନ୍ଧାରିଆ ଫିଲ୍ ହେଲା, ମାନେ ଏତେ ମୁହଁ ବି ଏତେ ଖାସ୍ ଦେଖାଯାଉନଥିଲା, ମାନେ ମୁହଁ ଏତେ କ୍ଲିଅରଲି ଦେଖାଯାଉନଥିଲା। ତ ଡାର୍କ ସିନ୍ ଗୁଡ଼ା ଟିକେ ବେଟର୍ ହେଇପାରିଥାନ୍ତା। ଲାଇଟିଂ କଣ୍ଡିସନ୍ ଯଦି ସେ ବ୍ଲୁଇସ୍ କଲର୍ ଟୋନ୍ଟା ଭଲସେ କରିଛନ୍ତି, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଉ ଯଦି କହିବି ଇମ୍ପାକ୍ଟଫୁଲ୍ କ୍ୟାରେକ୍ଟର ହିସାବରେ, ତ ମୋତେ ସବୁଠୁ ଇମ୍ପାକ୍ଟଫୁଲ୍ କ୍ୟାରେକ୍ଟର ଲାଗିଲେ ମାନେ ମନୋଜ ମିଶ୍ର ସାର୍, ନେକ୍ସଟ ଅତୁଲ କୁଲକର୍ଣ୍ଣି ସାର୍। ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, କିନ୍ତୁ ତାଙ୍କ କ୍ୟାରେକ୍ଟରରେ କିଛି ଭ୍ୟାଲ୍ୟୁ ହିଁ ନଥିଲା ଭଳିଆ ଲାଗିଲା। ଜଷ୍ଟ ସେମିତି ଖାଲି just for the name sake or face value ପାଇଁ, ବଟ୍ ଏମିତି କିଛି ତାଙ୍କ ଆକ୍ଟିଂର କିଛି ଗୋଟେ କରାମାତ, କିଛି ଗୋଟେ କରିସ୍ମା ଦେଖିବାକୁ କିଛି ଏତେ ମିଳିଲାନି। ଜଷ୍ଟ ବହୁତ ହି କମ୍ ସମୟ ପାଇଁ ସେ ଥିଲେ। ଟୋଟାଲ୍ ମୁଭିରେ ପାଖାପାଖି 5 ମିନିଟ୍ କି 10 ମିନିଟ୍ ପାଇଁ ପାଖାପାଖି ଥିବେ ମ୍ୟାକ୍ସ ଟୁ ମ୍ୟାକ୍ସ। ଷ୍ଟାର୍ଟିଂରେ ଟିକେ କଥାବାର୍ତ୍ତା, ତାପରେ ଏଣ୍ଡିଂରେ ଟିକେ କଥାବାର୍ତ୍ତା, ତ ଏତିକିରେ ଶେଷ। ତାଙ୍କର ଜଷ୍ଟ ନର୍ମାଲ୍ ଅଳ୍ପ ସମୟ ପାଇଁ ଥିଲେ, 5 ମିନିଟ୍ ମ୍ୟାକ୍ସ ଟୁ ମ୍ୟାକ୍ସ ଥିଲେ ବୋଧେ, ମେ ବି 5 ମିନିଟ୍ସ ପାଇଁ ଥିଲେ, ଆଉ ବେଶୀ କିଛି ନାହିଁ। ତ ବାକି ଭଲ ଥିଲା କାହାଣୀ, ଏଡ଼ିଟିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା ଯଦି କହିବି। ସିନେମାଟୋଗ୍ରାଫି ଯେହେତୁ 2017 କାହାଣୀ, ତ ସେଇ ଟାଇପ୍ର ଟେକ୍ନିକାଲିଟିଜ୍ ଉପରେ ଯଦି ଧ୍ୟାନ ଦେବା ତାହେଲେ ଠିକ୍ଠାକ୍ ହେଇଛି। ଡାଇରେକ୍ସନ୍ ଭଲ ଅଛି। ମନୋଜ ମିଶ୍ର ସାର୍ଙ୍କ ପାର୍ଟଟା ବହୁତ ହି ଭଲ ହେଲା, ଆକ୍ଟିଂ ଭଲ କରିଛନ୍ତି, ଡାଇଲଗ୍ ଡେଲିଭରି ବହୁତ ହି ଭଲ କରିଛନ୍ତି, ତ ଭଲ ଲାଗିଲା। ଆଉ ତାପରେ ଡବିଂ ଆର୍ଟିଷ୍ଟ ବି ଭଲ କାମ କରୁଛନ୍ତି। ତ ଇଣ୍ଟର ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ତ ନିହାତି ଫ୍ୟାମିଲି ଅଡ଼ିଏନ୍ସ କେବେ ନିରାଶ ହେବେନି। ଓଡ଼ିଆ ମୁଭି ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ। 3.5 out of 5। କାହିଁକି 3.5 out of 5, ତ ଆପଣମାନେ ବୁଝିପାରିବେ ନିଜେ ଦେଖିଲା ପରେ, କାହିଁକିନା କାହାଣୀଟା ଆକ୍ଚୁଆଲି 2017, ତ ସେଥିପାଇଁ ସେଇ ଅନୁଯାୟୀ ଦେଖିକି ଗଲେ ଧରାଯାଉ ଭାବିଦିଅ ମୁଁ 2017 ଦେଖୁଛି, ତ 2017 ହିସାବରେ ଯଦି ଦେଖିବି, ତାହେଲେ ମୁଁ ତ ସେଇ ଟାଇମ୍ରେ ଭାଇ ଫିଲ୍ମ ଏତେ ଦେଖୁନଥିଲି। ଆମେ ତ ସ୍କୁଲରେ ଥିଲୁ ସେତେବେଳେ, ଫିଲ୍ମର ଫ ବି ଆମେ ବେଶୀ କିଛି ଦେଖା ଦେଖି ନାହିଁ। ଫିଲ୍ମ ସେତେବେଳେ ଘରେ ଟିଭିରେ ଦେଖୁଥିଲୁ। ଆଉ ସେତେବେଳେ ଆମ ପାଖେ ୱାଇଫାଇ ଘରେ ଥିଲା ନା ଲ୍ୟାପଟପ୍ କିଣା ହେଇଥିଲା ନା କିଛି ଗୋଟେ, ମାନେ ଘରେ ତ ଏତେ ଫ୍ୟାସିଲିଟି ଦେଉନଥିଲେ ନା। ତ ଫିଲ୍ମ ତାପରେ 5 ବର୍ଷ ଭିତରେ ମୁଁ ଏଇ 2 ବର୍ଷ ହେବ ଫିଲ୍ମ ଦେଖିବା ଷ୍ଟାର୍ଟ କରିଛି ହଲ୍ ଯାଇକି, କାହିଁକିନା ମୋର ଲାଇସେନ୍ସ ନଥିଲା। ଲାଇସେନ୍ସ ହେଲା ପରେ ଗାଡ଼ି ଚଲେଇବା ତାପରେ ଆଲାଉ ହେଲା, ତାପରେ ଆରାମସେ ଯାଇକି ଦେଖିଲି। ତ ସେଇ କଥାଟା ବୁଝିପାରିବ, ବୁଝୁଛଟି? ତ 5 ବର୍ଷ ତଳେ କିପରି ଆମକୁ ଫିଲ୍ ହେଇଥାନ୍ତା ଯଦି ମୁଁ କହିବି, ତାହେଲେ ମୁଁ ସେତେବେଳେ ହିସାବରେ 4.5 out of 5 ଦେଇଥାନ୍ତି। କିନ୍ତୁ ଯେହେତୁ ଏଇଟା 2023 ଆଉ ଏଇଟା ଫିଲ୍ମଟା 5 ବର୍ଷ ପୁରୁଣା ମାନେ କହିବାକୁ ଚାହିଁବି, ତ ସେଥିପାଇଁ ଟିକେ ଫିଲ୍ ହେଲା ଆଉ ଆଉଟଡେଟେଡ଼ ଟିକେ ଟିକେ ଫିଲ୍ ହେଲା। ଆଉ ତ ଏଣ୍ଡିଂରେ କ୍ରାଇମ୍ ପେଟ୍ରୋଲ ଟାଇପ୍ର ଫିଲ୍ ହେଲା, ସାବଧାନ ରହେ ସତର୍କ ରହେ, ତ ଠିକ୍ ଅଛି। ତ ସେଇ ଟାଇପ୍ର ଫିଲ୍ ହେଲା। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଆପଣ ଦେଖିପାରିବେ, ବହୁତ ଭଲ କାହାଣୀ ଅଛି, ଆରାମସେ ଦେଖିପାରିବେ, ନିରାଶ ଜମା ବି ହେବେ ନାହିଁ। ତ ଏଇଟା ଥିଲା ମୋ ଟୋଟାଲ୍ କାହାଣୀ। ଆଶା କରୁଛି ମୋ ସପୋର୍ଟଟିକୁ ଯେଉଁ ମୁଁ ଗ୍ରହଣ କରିଥିଲି କି ଜମା ବି କାହାକୁ ଟେକାଟେକି କରିବି ନାହିଁ, ପବନ କରିବି ନାହିଁ, ଡହରାମି କରିବି ନାହିଁ, ଯାହା ଯେମିତି ଲାଗିଲା ସେମିତି କହିବି, ନିରପେକ୍ଷ ଭାବେ ରିଭ୍ୟୁ କରିବି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବି ନାହିଁ। ତ ମୁଁ ଆଶା କରୁଛି ଆପଣଙ୍କୁ ମୋ ରିଭ୍ୟୁଟି ଭଲ ଲାଗିଥିବ ଏବଂ ମୁଁ ସତ କଥା କହି ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟସରେ କୁହନ୍ତୁ କି ଆପଣଙ୍କୁ କିପରି ଫିଲ୍ ହେଲା। ଆପଣମାନେ 6 ତାରିଖରେ ଦେଖିବେ ମୁଭିଟି, ଠିକ୍ ଅଛି? ତ ତା ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ତ ଭାଇ, ମୁଁ ଯଦି କାହାକୁ ମୋ କଥାଟି ଯଦି କାହାକୁ ଖରାପ ଲାଗିଲା, ତ ପ୍ଲିଜ୍ ମୁଁ କହିଦେଉଛି ଆଉ ଥରେ ସରି, ମୋତେ କ୍ଷମା କରିଦିଅନ୍ତୁ। ତ ଆଜି କହି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।